ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆସନ୍ତା ବର୍ଷ ଏସସିଓର ସଭାପତି ପଦ ଗ୍ରହଣ କରିବ ଭାରତ। ଆସନ୍ତା ବର୍ଷ ଭାରତ ସାଂଘାଇ ସହଯୋଗ ସଂଗଠନ ଏସସିଓର ସଭାପତି ପଦ ଗ୍ରହଣ କରିବ। ଏହା ସହିତ ଆସନ୍ତା ବର୍ଷ ଭାରତ ଏହି ସଂଗଠନର ସମ୍ମିଳନୀ ଆୟୋଜନ କରିବ। ଏନେଇ ଚୀନ ଭାରତକୁ ସମର୍ଥନ କରିଛି। ଏହା ସହିତ ନୂଆ ସଭାପତି ଭାରତକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଅଭିନନ୍ଦନ ଜଣାଇଛନ୍ତି। ଭାରତକୁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି କହିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ଏସୀୟ ଦେଶଗୁଡ଼ିକ ମଧ୍ୟ ସାଂଘାଇ ସହଯୋଗ ସଂଗଠନର ନୂଆ ସଭାପତି ଭାରତକୁ ଅଭିନନ୍ଦନ ଜଣାଇବା ସହ ସମର୍ଥନ ଘୋଷଣା କରିଛନ୍ତି। ଉଜବେକିସ୍ତାନରେ ହେଉଥିବା ଏହି ସମ୍ମିଳନୀରେ ମୋଦି କହିଛନ୍ତି ଯେ ସଂଗଠନର ସବୁ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ଓ ଭରସାକୁ ଭାରତ ସମର୍ଥନ କରୁଛି। ଏସୀୟ ଦେଶମାନଙ୍କ ସହିତ ଭାରତ ମିଳିତ ଭାବେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୋଦି। ନମ୍ବର 2, ଆଜି ପୁରୀ ବେଳାଭୂମିରେ ଫୁଲ୍ ଡ୍ରେସ୍ ଏୟାର ଶୋ ରିହର୍ସାଲ। ଆଜି ପୂର୍ବାହ୍ନ 10ଟା 20ରୁ 11ଟା ଯାଏଁ ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ରେ ଫୁଲ୍ ଡ୍ରେସ୍ ସୂର୍ଯ୍ୟକିରଣ ଏୟାର ଶୋ ରିହର୍ସାଲ ହେବ। 18 ତାରିଖରେ ପାଗ ଖରାପ ରହିବା ନେଇ ଆଶଙ୍କା ଥିବାରୁ ଆଜି ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଏହି ଏୟାର ଶୋ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ତେବେ ପାଗ ଠିକ୍ ରହିଲେ ଆସନ୍ତା 18 ତାରିଖରେ ଏୟାର ଶୋ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଆଜି ଆନ୍ତର୍ଜାତିକ ବେଳାଭୂମି ସୁରକ୍ଷା ଦିବସ ଅବସରରେ ପୁରୀ ବେଳାଭୂମି ସଫେଇ କରାଯିବ। ପରେ ପରେ ବାୟୁସେନା ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ପୁରୀ ବାସିନ୍ଦା 9ଟା ସୁଦ୍ଧା ବ୍ଲୁ ଫ୍ଲାଗ ବିଚ୍, ନୀଳାଦ୍ରି ବିଚ୍ ଓ ଦିଗବାରିଣୀ ଛକ ସ୍ଥିତ ବେଳାଭୂମିରେ ଏକତ୍ରିତ ହେବା ପାଇଁ କୁହାଯାଇଛି। ନମ୍ବର 3, ଆଜିଠୁ ଗୋ ହାଟ ବନ୍ଦ, ଗୋ ବ୍ୟବସାୟ ଉପରେ କଟକଣା। ରାଜ୍ୟରେ ବସୁଥିବା ସମସ୍ତ ଗାଈଗୋରୁ ହାଟ ଉପରେ ଆଜିଠୁ ବନ୍ଦ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ରାଜ୍ୟ ବାହାରୁ ଆସୁଥିବା ଗାଈଗୋରୁ ବ୍ୟବସାୟ ଉପରେ ମଧ୍ୟ କଟକଣା ଜାରି ହୋଇଛି। ପଡ଼ୋଶୀ ରାଜ୍ୟ ସମେତ ଦେଶର କିଛି ରାଜ୍ୟରେ ଗୋରୁ ଗାଈଙ୍କ ମଧ୍ୟରେ ଲମ୍ପି ସ୍କିନ୍ ବା ଚର୍ମ ବିଣ୍ଡି ରୋଗ ବ୍ୟାପୁଥିବାରୁ ଓଡ଼ିଶା ସରକାରଙ୍କ ତରଫରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି ରାଜ୍ୟ ମତ୍ସ୍ୟ ପଶୁସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଗୋ ମହିଷାଦିଙ୍କ ମଧ୍ୟରେ ଚର୍ମବିଣ୍ଡି ରୋଗ ବ୍ୟାପିବାରେ ଲାଗିଛି। ଅବଶ୍ୟ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟିଏ ବି ପ୍ରାଣୀଙ୍କ ମଧ୍ୟରେ ଲମ୍ପି ସ୍କିନ୍ ଚିହ୍ନଟ ହୋଇନି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ ନିମନ୍ତେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାରେ ଏନେଇ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 4, ପ୍ରକାଶ ପାଇଲା ସିୟୁଇଟି ୟୁଜି ରେଜଲ୍ଟ। 19,865 ପିଲା ରଖିଲେ 100% ମାର୍କ। ପ୍ରକାଶ ପାଇଛି ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା Common University Entrance Test Under Graduate 2022ର result. 30ଟି ବିଷୟରେ ହୋଇଥିବା ଏହି ପରୀକ୍ଷାରେ 19,865 ଜଣ ଶିକ୍ଷାର୍ଥୀ 100% ମାର୍କ ରଖିଛନ୍ତି। ଇଂରାଜୀରେ ସର୍ବାଧିକ 8236 ଜଣ 100% ମାର୍କ ରଖିଥିବା ବେଳେ ରାଜନୀତି ବିଜ୍ଞାନରେ 2065 ଜଣ ଓ ବିଜନେସ୍ ଷ୍ଟଡିଜରେ 1669 ଜଣ ପିଲା 100% ମାର୍କ ହାସଲ କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କାଲି ଏହି ପ୍ରବେଶିକା ପରୀକ୍ଷାର ରେଜଲ୍ଟ ଘୋଷଣା କରାଯାଇଛି। ଏହି ପ୍ରବେଶିକା ପରୀକ୍ଷାର ରେଜଲ୍ଟ ଅନୁସାରେ ଦେଶର 90% ବିଶ୍ୱବିଦ୍ୟାଳୟରେ ପିଲାମାନଙ୍କୁ ନାମ ଲେଖାଇବାକୁ ଅନୁମତି ମିଳିବ। ଏହା ମଧ୍ୟରେ 44ଟି କେନ୍ଦ୍ରୀୟ ଓ 12ଟି ରାଜ୍ୟ, 11ଟି ଡିମ୍ଡ ଓ 19ଟି ଘରୋଇ ବିଶ୍ୱବିଦ୍ୟାଳୟ ରହିଛନ୍ତି। ପାଣିପାଗ ସୂଚନା, 18ରେ ଘୂର୍ଣ୍ଣିବଳୟ, ଆସନ୍ତା 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ କାଳବୈଶାଖୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ସେପ୍ଟେମ୍ବର 18ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ଏବଂ 19 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ 20 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 19 ଓ 20 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଉପକୂଳ ଆଭ୍ୟନ୍ତରୀଣ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଓ ଦେଓଗଡ଼ ପ୍ରଭୃତି 12ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା କିମ୍ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି। ନମ୍ବର 6, ପୁଟିନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଜବେକିସ୍ତାନ ସମରକନ୍ଦରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଲୋଚନା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ରୁଷ ମଧ୍ୟରେ ସମ୍ପର୍କ କେତେ ସୁଦୃଢ଼, ତାହା ସାରା ଦୁନିଆ ଜାଣିଛି। ଆଗାମୀ ଦିନରେ ଦୁଇ ରାଷ୍ଟ୍ରର ସମ୍ପର୍କ ଅଧିକ ଘନିଷ୍ଠ ହେବ। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଦୁଇ ନେତାଙ୍କ ମଧ୍ୟରେ ମୁହାଁମୁହିଁ ସାକ୍ଷାତ ହୋଇଛି। ୟୁକ୍ରେନ୍ ଯୁଦ୍ଧ ଶୀଘ୍ର ଶେଷ ହେଉ ବୋଲି ରୁଷ ରାଷ୍ଟ୍ରପତି କହିଛନ୍ତି। ସେ କହିଛନ୍ତି ଯେ ଆମେ ଚାହୁଁଛୁ ଏସବୁ ସରୁ, କିନ୍ତୁ ୟୁକ୍ରେନ୍ ସହଯୋଗ କରୁନଥିବା ପୁଟିନ କହିଛନ୍ତି। ଅନ୍ୟପଟେ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ନେଇ ବେଜିଂ ଏପର୍ଯ୍ୟନ୍ତ ନୀରବ ରହିଛି। ନମ୍ବର 7, ଗତ 45 ବର୍ଷରେ ବର୍ତ୍ତମାନ ଭାରତରେ ବେରୋଜଗାରୀଙ୍କ ସଂଖ୍ୟା ସର୍ବାଧିକ।
ଗତ 45 ବର୍ଷରେ ବର୍ତ୍ତମାନ ଭାରତରେ ବେରୋଜଗାରୀଙ୍କ ସଂଖ୍ୟା ସର୍ବାଧିକ ରହିଛି। ତେଣୁ ଦେଶର ଯୁବବର୍ଗର ଭବିଷ୍ୟତକୁ ମଜବୁତ କରିବା ଓ ସେମାନଙ୍କର ଚିନ୍ତାଧାରାକୁ ସକ୍ରିୟ କରିବା କଂଗ୍ରେସର ଦାୟିତ୍ୱ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଭାରତ ଯୋଡ଼ ଯାତ୍ରାରେ କାଲି କୋଲାମ ଜିଲ୍ଲା ନିନ୍ଦାକାରରେ ପହଞ୍ଚିବା ପରେ ଏଭଳି ମନ୍ତବ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ। ଏକ ଫେସବୁକ୍ ପୋଷ୍ଟରେ ରାହୁଲ ଗାନ୍ଧୀ ଲେଖିଛନ୍ତି ଯେ ସେ ଏହି ଯାତ୍ରା ସମୟରେ ଦେଶର ଅନେକ ଯୁବବର୍ଗ ସହ ମିଶିଛନ୍ତି ଓ ସରକାରଙ୍କ ପାଖରୁ ସେମାନଙ୍କର ଦାବି ବିଷୟରେ ଜାଣିବାକୁ ପାଇଛି। ଯଦି ଦେଶ ଯୁବବର୍ଗର ଶକ୍ତିକୁ ବ୍ୟବହାର କରିପାରିବ, ତେବେ ଦ୍ରୁତ ଗତିରେ ଦେଶର ଅଭିବୃଦ୍ଧି ହେବ। ରାହୁଲ ଲେଖିଛନ୍ତି ଯେ ଗତ 45 ବର୍ଷରେ ବର୍ତ୍ତମାନ ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ସର୍ବାଧିକ ରହିଛି। ଶିକ୍ଷିତ ଯୁବବର୍ଗ ନିଯୁକ୍ତି ପାଇଁ ଏଣେତେଣେ ବୁଲୁଛନ୍ତି ଓ ନିରାଶ ହେଉଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ଯୁବବର୍ଗର ଭବିଷ୍ୟତ ମଜବୁତ କରିବା ଓ ସେମାନଙ୍କ ମନରେ ସକ୍ରିୟତା ଆଣିବା। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସେପ୍ଟେମ୍ବର 7 ତାରିଖରେ ତାମିଲନାଡୁରୁ ଆରମ୍ଭ ହୋଇଥିଲା। ନମ୍ବର 8, 2023 ସୁଦ୍ଧା ଭାରତରେ ଦୌଡ଼ିବ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍, କହିଲେ ଅଶ୍ୱିନୀ ବୈଷ୍ଣବ। ନିକଟ ଅତୀତରେ ଭାରତ ରେଲୱେ ତାର ଭାବମୂର୍ତ୍ତିକୁ ବହୁତ ବଦଳାଇ ଦେଇଛି। ବନ୍ଦେ ଭାରତ, ତେଜସ୍ ଏକ୍ସପ୍ରେସ୍ ଭଳି ଟ୍ରେନ୍ ଏହାର ଏକ ଉଦାହରଣ। ଏହି ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2023 ସୁଦ୍ଧା ହାଇଡ୍ରୋଜେନରେ ଚାଳିତ ଟ୍ରେନ୍ ମଧ୍ୟ ଭାରତରେ ଚାଲିବା ଆରମ୍ଭ କରିବ। ଏହା ଉପରେ ଅନେକ କାମ କରାଯାଉଛି। ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ସମ୍ବୋଧିତ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତୀୟ ରେଳ ଏହାର ଗତି ବଢ଼ାଇବା ଦିଗରେ ନିରନ୍ତର କାର୍ଯ୍ୟ କରୁଛି। ନମ୍ବର 9, ଗୁଣବତ୍ତା ଯାଞ୍ଚରେ ବିଫଳ ହେଲା ଜନସନ୍ କମ୍ପାନୀର ବେବି ପାଉଡର। ମହାରାଷ୍ଟ୍ର ସରକାର ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟରେ ଶିଶୁ ପାଉଡର ଉତ୍ପାଦନ ନିମନ୍ତେ ଉଦ୍ଦିଷ୍ଟ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ଲାଇସେନ୍ସକୁ ରଦ୍ଦ କରିଛନ୍ତି। ରାଜ୍ୟର ଖାଦ୍ୟ ଏବଂ ଔଷଧ ପ୍ରଶାସନ ପକ୍ଷରୁ ଜନସନ୍ ପାଉଡରର ନିୟମିତ ଗୁଣବତ୍ତା ଯାଞ୍ଚ ସମୟରେ ତାହା ଖରାପ ଗୁଣମାନର ବୋଲି ଜଣାପଡ଼ିଥିଲା। ପରେ ମହାରାଷ୍ଟ୍ର ଏଫ୍ଡିଏ ଏକ ପ୍ରେସ୍ ବିବୃତ୍ତିରେ କହିଥିଲା ଯେ ଏହା ରାଜ୍ୟରେ ଶିଶୁ ପାଉଡର ଉତ୍ପାଦନ ପାଇଁ ଜନସନ୍ ଆଣ୍ଡ ଜନସନ୍ ଲାଇସେନ୍ସକୁ ବାତିଲ କରିଦେଇଛି। ଏହା ସହିତ ବଜାରରେ ଥିବା ଖରାପ ମାନର ପାଉଡରଗୁଡ଼ିକୁ ପ୍ରତ୍ୟାହାର କରିନେବାକୁ କମ୍ପାନୀକୁ କୁହାଯାଇଛି। ନମ୍ବର 10, ଭବିଷ୍ୟତରେ ଶୁଣାଣିର ଆଶା ନଥିଲେ 10 ବର୍ଷ ଜେଲ୍ କାଟିଥିବା ଦୋଷୀଙ୍କୁ ଦିଆଯାଉ ଜାମିନ, କହିଲେ ସୁପ୍ରିମକୋର୍ଟ। ଯେଉଁମାନେ ଦୋଷୀ ଓ 10 ବର୍ଷ ଜେଲ୍ରେ କଟେଇ ସାରିଲେଣି, ସେମାନଙ୍କ ଆବେଦନର ଯଦି ଭବିଷ୍ୟତରେ ଶୁଣାଣିର ଆଶା ନଥାଏ, ତେବେ ଜାମିନ ଅଗ୍ରାହ୍ୟର କୌଣସି କାରଣ ନଥିଲେ ସେମାନଙ୍କୁ ସର୍ତ୍ତମୂଳକ ଜାମିନ ଦେଇଦେବା ଦରକାର। ଆଜୀବନ କାରାଦଣ୍ଡରେ ଦଣ୍ଡିତ ବନ୍ଦୀମାନଙ୍କ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଏସ୍.କେ. କୌଲ ଓ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ପୀଠ ଆଜୀବନ କାରାଦଣ୍ଡରେ ଦଣ୍ଡିତ ବନ୍ଦୀମାନଙ୍କ ଆବେଦନର ଶୁଣାଣିରେ କହିଛନ୍ତି ଯେ ଜେଲ୍ରେ ବଢ଼ୁଥିବା ଭିଡ଼ ପରିପ୍ରେକ୍ଷୀରେ ଏପରି କରାଯିବା ଦରକାର। ଯେଉଁମାନଙ୍କ ବିରୋଧରେ ଅପିଲ ବର୍ଷ ବର୍ଷ ଧରି ଲମ୍ବିତ ରହିଛି ବା ନିକଟ ଭବିଷ୍ୟତରେ ହାଇକୋର୍ଟରେ ଶୁଣାଣିର କୌଣସି ସମ୍ଭାବନା ନାହିଁ, ଏପରି ଦୋଷୀଙ୍କ ଲାଗି ଏହା କରାଯିବା ଦରକାର ବୋଲି କହିଛନ୍ତି। ନମ୍ବର 11, ସିଆଲଦା ପୁରୀ ମଧ୍ୟରେ ଚାଲିବ ପୂଜା ସ୍ପେଶାଲ। ପାର୍ବଣ ଋତୁରେ ଯାତ୍ରୀମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବ ରେଳବାଇ ପକ୍ଷରୁ ସିଆଲଦା ପୁରୀ ମଧ୍ୟରେ ପୂଜା ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ବ୍ୟବସ୍ଥା ହୋଇଛି। 03101 ସିଆଲଦା ପୁରୀ ପୂଜା ସ୍ପେଶାଲ ଅକ୍ଟୋବର 1, 2022ରୁ ଅକ୍ଟୋବର 29, 2022 ମଧ୍ୟରେ ପାଞ୍ଚ ଟ୍ରିପ୍ କରିବ। ପ୍ରତି ଶନିବାର ରାତି 11ଟା 50ରେ ସିଆଲଦାରୁ ବାହାରି ପରଦିନ ପୁରୀଠାରେ ସକାଳ 9ଟା 35ରେ ପହଞ୍ଚିବ ଓ 03102 ପୁରୀ ସିଆଲଦା ପୂଜା ସ୍ପେଶାଲ ଅକ୍ଟୋବର 2, 2022ରୁ ଅକ୍ଟୋବର 30, 2022 ମଧ୍ୟରେ ପାଞ୍ଚ ଟ୍ରିପ୍ ମଧ୍ୟ କରିବ। ପ୍ରତି ରବିବାର ପୁରୀଠାରୁ ଅପରାହ୍ନ 3ଟା 50ରେ ବାହାରି ପରଦିନ ରାତି 2ଟାରେ ସିଆଲଦାରେ ପହଞ୍ଚିବ। ଏହି ଟ୍ରେନ୍ ଉଭୟ ଦିଗରେ ଭଟ୍ଟନଗର, ଆନ୍ଦୁଲ, ଖଡ଼ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ଅଟକିବ। ଏହି ପୂଜା ସ୍ପେଶାଲ ଟ୍ରେନ୍ ପାଇଁ ସାଧାରଣ ଦେୟଠାରୁ ଅତିରିକ୍ତ ସ୍ୱତନ୍ତ୍ର ଦେୟ ନିଆଯିବ। ଏହି ଟ୍ରେନ୍ରେ କୌଣସି ରହିତାଯୋଗ୍ୟ ବୁକିଂ ହେବ ନାହିଁ। ତତ୍କାଳ କୋଟା ମଧ୍ୟ ଉପଲବ୍ଧ ହେବ ନାହିଁ। ନମ୍ବର 12, ଦାଦାବଟିକୁ ନା, କମିଶନରେଟ୍ ପୁଲିସ ଜାରି କଲା ନୂଆ ନମ୍ବର। ପାର୍ବଣ ପାଇଁ ଅପରାଧୀ ପୁଣି ସକ୍ରିୟ ହୋଇପଡ଼ିଛନ୍ତି। ସେମାନେ ଦାଦାବଟି ମାଗି ଲୋକଙ୍କୁ ହଇରାଣ କରୁଥିବାରୁ କମିଶନରେଟ୍ ପୁଲିସ ସେମାନଙ୍କୁ ସାବାଡ଼ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ସେପ୍ଟେମ୍ବର ମାତ୍ର 15 ଦିନ ମଧ୍ୟରେ ଆଠଟି ମାମଲା ରୁଜୁ ହୋଇଥିବାରୁ ପୁଲିସ ସର୍ବସାଧାରଣଙ୍କ ପାଇଁ 7077798111 ନମ୍ବର ଜାରି କରିଛି। ବଟି ମାଗୁଥିବା ଅସାମାଜିକ ତତ୍ତ୍ୱଙ୍କୁ ବିରୋଧ କରିବା ସହିତ ଟଙ୍କା ପାଇ ହଇରାଣ କରୁଥିଲେ ଉକ୍ତ ନମ୍ବରକୁ ଯୋଗାଯୋଗ କରିବା ପାଇଁ ପୁଲିସ ଜନସାଧାରଣଙ୍କୁ ନିବେଦନ କରିଛି। ଏହାସହ ନିଶା କାରବାର ଓ ଷ୍ଟ୍ରିଟ୍ କ୍ରାଇମ୍ ପାଇଁ ମଧ୍ୟ ଏହି ନମ୍ବରକୁ ଯୋଗାଯୋଗ କରିବାକୁ ପୁଲିସ ଅନୁରୋଧ କରିଛି। ନମ୍ବର 13, ଯକୃତ ରୋଗୀଙ୍କ ଚିକିତ୍ସା ପାଇଁ ବଡ଼ ପଦକ୍ଷେପ ନେଲେ ରାଜ୍ୟ ସରକାର। ରାଜ୍ୟରେ ଯକୃତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏହାର ଚିକିତ୍ସା ମଧ୍ୟ ବ୍ୟୟବହୁଳ, ଯାହାକି ସାଧାରଣ ରୋଗୀଟିଏ ପକ୍ଷେ ବହନ କରିବା ଖୁବ୍ କଷ୍ଟକର। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କୁ ଉନ୍ନତମାନର ଯକୃତ ରୋଗ ଚିକିତ୍ସା ଯୋଗାଇ ଦେବା ପାଇଁ କାଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ହାଇଦ୍ରାବାଦର Asian institute of gastrology hospital ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ପୂର୍ବରୁ ଏସ୍ସିବି ମେଡିକାଲ କଲେଜଠାରେ ବିନା ଖର୍ଚ୍ଚରେ ଯକୃତ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଏକ ଯକୃତ ପ୍ରତିରୋପଣ ୟୁନିଟ୍ ରହିଛି। ଏଥିପାଇଁ ମଡ୍ୟୁଲାର ଓଟି ଓ ଆଇସିୟୁର ବ୍ୟବସ୍ଥା ଥିବାବେଳେ ଏଥିପାଇଁ ଆବଶ୍ୟକ ଯନ୍ତ୍ରପାତି କ୍ରୟ କରାଯିବା ସହିତ ଡାକ୍ତର, ନର୍ସ ଓ ପାରାମେଡିକ୍ସ ନିଯୁକ୍ତି କରାଯାଇଛି। ଏବେ Asian institute of gastrology hospital ପକ୍ଷରୁ ଏହି ଡାକ୍ତର, ନର୍ସ ଓ ପାରାମେଡିକ୍ସମାନଙ୍କୁ ତାଲିମ ଦେବା ସହିତ ଆବଶ୍ୟକ ସ୍ଥଳେ ଅସ୍ତ୍ରୋପଚାର ମଧ୍ୟ କରାଯିବ। ନମ୍ବର 14, 14 ବର୍ଷ ତଳର ପ୍ରୟାସ ଯୋଗୁଁ ଆଜି ଭାରତ ଆସୁଛି ଚିତା। ପ୍ରୋଜେକ୍ଟ ଚିତାକୁ ନେଇ କଂଗ୍ରେସର ଦାବି। ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବ ପ୍ରୋଜେକ୍ଟ ଚିତା ପ୍ରକୃତରେ କଂଗ୍ରେସ ସମୟରେ ହୋଇଥିଲା। 2008-9ରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏହି ପ୍ରୋଜେକ୍ଟ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। କଂଗ୍ରେସ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଏପ୍ରିଲ 2010ରେ ସେତେବେଳର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଥିବା ଜୟରାମ ରମେଶ ଏହି ପ୍ରୋଜେକ୍ଟ ପାଇଁ ଆଫ୍ରିକା ଗସ୍ତ କରିଥିଲେ। ହେଲେ 2013ରେ ସୁପ୍ରିମକୋର୍ଟ ଏହି ଯୋଜନାକୁ ରଦ୍ଦ କରିଦେଇଥିଲେ। ଆଉ 2020ରେ ଏଥିରେ ଲାଗିଥିବା ବ୍ୟାନ୍କୁ ହଟେଇ ଦିଆଯାଇଥିଲା ବୋଲି କଂଗ୍ରେସ କହିଛି। 14 ବର୍ଷ ତଳେ କଂଗ୍ରେସ କରିଥିବା ଉଦ୍ୟମ ଯୋଗୁଁ ଆଜି ଚିତା ଭାରତ ଆସିପାରୁଛି ବୋଲି ଦଳ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 15, ଆଜି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବ, ଯୋଗଦେବେ ପ୍ରଧାନ ବିଚାରପତି। ଆଜି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କଟକରେ ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ୟୁ ଲଳିତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ସମ୍ମାନିତ ଅତିଥି ଭାବେ ଯୋଗ ଦେବେ। ଏଥିରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ନ୍ୟାସନାଲ ଲ ୟୁନିଭର୍ସିଟିର କୁଳପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଆଇନ ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରିବେ। ଏହି ଉତ୍ସବରେ 221 ଜଣ ଆଇନ ଛାତ୍ରଛାତ୍ରୀଙ୍କୁ ସ୍ନାତକକୁ ଡିଗ୍ରୀ ପ୍ରଦାନ କରାଯିବ। ଏହା ସହିତ 4 ଜଣଙ୍କୁ ଡକ୍ଟରେଟ୍ ଉପାଧି, 38 ଜଣଙ୍କୁ ଏଲ୍ଏଲ୍ଏମ୍ ଡିଗ୍ରୀ ଓ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯିବ ବୋଲି କୁହାଯାଇଛି। ନମ୍ବର 16, ବିଧାୟକ ଜିଗ୍ନେଶ ମେୱାନୀ ଦୋଷୀ ସାବ୍ୟସ୍ତ, ଜେଲ୍ ଦଣ୍ଡ। ଦଳିତ ନେତା ତଥା ବିଧାୟକ ଜିଗ୍ନେଶ ମେୱାନୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ଏକ ମାମଲାରେ 6 ମାସ ଜେଲଦଣ୍ଡ ହୋଇଛି। 2016 ମାମଲାରେ ତାଙ୍କୁ ଏହି ଜେଲଦଣ୍ଡ ହୋଇଛି। ଶୁକ୍ରବାର ଅହମ୍ମଦାବାଦର ଏକ କୋର୍ଟ ଜିଗ୍ନେଶଙ୍କ ସମେତ 18 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି 6 ମାସ ଜେଲଦଣ୍ଡ ଶୁଣାଇଛନ୍ତି। 2016ରେ ଗୁଜରାଟ ୟୁନିଭର୍ସିଟି ଲ ଭବନ ବିଲ୍ଡିଂ ନାମ ପରିବର୍ତ୍ତନ କରି ବି ଆର୍ ଆମ୍ବେଦକରଙ୍କ ନାମରେ ନାମିତ କରିବାକୁ ଦାବି କରାଯାଇଥିଲା। ସେତେବେଳେ ଜିଗ୍ନେଶଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଜୋରଦାର କରାଯାଇଥିଲା। ଏହି ଘଟଣାରେ 20 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନଙ୍କୁ 6 ମାସ ଲେଖାଏଁ ଜେଲଦଣ୍ଡ ହୋଇଛି। ବେଆଇନ ଭାବେ ଏକାଠି ହେବା ଅଭିଯୋଗରେ ଜିଗ୍ନେଶ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନମ୍ବର 17, ଜଳବାୟୁର ପରିବର୍ତ୍ତନ ଯୋଗୁଁ ଦୁଇଗୁଣ ବଢ଼ିଛି ଭୋକିଲା ଲୋକଙ୍କ ସଂଖ୍ୟା, ଅକ୍ସଫାମ୍ ରିପୋର୍ଟ। ବାରମ୍ବାର ପ୍ରାକୃତିକ ଦୁର୍ବିପାକର ଶିକାର ହେଉଥିବା କିଛି ଦେଶରେ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଗତ ଦଶନ୍ଧିରେ ଏହି ଦେଶଗୁଡ଼ିକରେ ଭୋକିଲା ଲୋକଙ୍କ ସଂଖ୍ୟା ଏତେ ମାତ୍ରାରେ ଦେଖାଦେଇଛି ଯେ ଲୋକେ ଭୋକ ଉପାସରେ ଜୀବନ ହାରୁଛନ୍ତି। ଅକ୍ସଫାମ୍ର ଏକ ଗବେଷଣା ରିପୋର୍ଟରେ ଏହି ସୂଚନା ମିଳିଛି। କେବଳ ସେତିକି ନୁହେଁ, ବିକାଶଶୀଳ ଦେଶଗୁଡ଼ିକ ଏହି ଦେଶକୁ ଦେଉଥିବା ସହଯୋଗରେ ମଧ୍ୟ କାଟ କରିଛନ୍ତି। ଫଳରେ ଗତ 6 ବର୍ଷରେ ଏହି ଦେଶଗୁଡ଼ିକରେ ଭୋକର ସ୍ଥିତି ଗମ୍ଭୀର ହୋଇଛି ବୋଲି ଅକ୍ସଫାମ୍ ରିପୋର୍ଟରେ ଦର୍ଶାଯାଇଛି। ଆଉ ଏହିସବୁର କାରଣ ପଛରେ ରହିଛି ପାଣିପାଗ ଜନିତ ସମସ୍ୟା, ଯାହା ପ୍ରଦୂଷିତ ରାଷ୍ଟ୍ରଗୁଡ଼ିକ ଦ୍ୱାରା ହେଉଛି। ଶିଳ୍ପ ସମ୍ବଳିତ ବିକଶିତ ରାଷ୍ଟ୍ରଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି, ହେଲେ ଏହାର ପରିଣାମ ଭୋଗୁଛନ୍ତି କମ୍ ପ୍ରଦୂଷିତ ଗରିବ ରାଷ୍ଟ୍ର। ରିପୋର୍ଟ ଅନୁସାରେ ପ୍ରାକୃତିକ ବିପର୍ଯ୍ୟୟ, ବିକାଶଶୀଳ ଦେଶଗୁଡ଼ିକର ସହାୟତା କାଟ ଯୋଗୁଁ ଗତ 6 ବର୍ଷରେ 10ଟି ଦେଶରେ 123% ଖାଦ୍ୟାଭାବ ଦେଖାଦେଇଛି। ନମ୍ବର 18, ଅବକାରୀ ନୀତି ଦୁର୍ନୀତି, 40ଟି ସ୍ଥାନରେ ଇଡିର ରେଡ୍। ଦିଲ୍ଲୀରେ ଲାଗୁ ହେବା ପରେ ବର୍ତ୍ତମାନ ପ୍ରତ୍ୟାହାର ହୋଇସାରିଥିବା ତଥାକଥିତ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ଘଟଣାରେ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଶବ୍ୟାପୀ 40ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି। ଦିନକ ପୂର୍ବରୁ ବିଜେପି ପକ୍ଷରୁ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଗୋଟିଏ ଷ୍ଟିଙ୍ଗ ଅପରେସନ ଭିଡିଓ ଜାରି କରାଯାଇଥିଲା। ଏହାକୁ ଆଧାର କରି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେବା ସହ ଗିରଫ କରିବାକୁ ଆହ୍ୱାନ କରିଥିଲେ। ଏହାର ଦିନକ ପରେ ହିଁ ମନି ଲଣ୍ଡରିଂ ମାମଲାରେ ଇଡି କାଲି ବିଭିନ୍ନ ସ୍ଥାନରେ ରେଡ୍ କରିଛି। ମିଳିଥିବା ସୂଚନା ଅନୁଯାୟୀ ମଦ ବ୍ୟବସାୟୀ, ଡିଷ୍ଟ୍ରିବ୍ୟୁଟର ଓ ସପ୍ଲାଏ ଚେନ୍ ନେଟୱାର୍କ ସହ ଜଡ଼ିତ ଥିବା ଲୋକଙ୍କ ଠିକଣାରେ ରେଡ୍ କରାଯାଇଛି। ଆନ୍ଧ୍ରପ୍ରଦେଶର ନେଲୋର ସମେତ କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର 40ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ନମ୍ବର 19, ଦୁଇଟି ସିମେଣ୍ଟ କମ୍ପାନୀକୁ କିଣିଲେ ଅଦାନୀ। ଭାରତୀୟ ଶିଳ୍ପପତି ତଥା ଅଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଅଦାନୀ ଏବେ ଦେଶର ଦୁଇଟି ଅଗ୍ରଣୀ ସିମେଣ୍ଟ କମ୍ପାନୀକୁ କିଣିଛନ୍ତି। ଅଦାନୀ ଅମ୍ବୁଜା ସହ ଏସିସି ସିମେଣ୍ଟକୁ କିଣିଛନ୍ତି। ଆଉ ତାଜା ସୂଚନା ମୁତାବକ ଗୌତମଙ୍କ ଜ୍ୟେଷ୍ଠ ପୁତ୍ର କରଣ ଅଦାନୀ ଗ୍ରୁପର ସିମେଣ୍ଟ ବ୍ୟବସାୟ ପରିଚାଳନା କରିବେ। ସମ୍ପ୍ରତି ଅଦାନୀ ଗ୍ରୁପ ପ୍ରାୟ 10.5 ବିଲିୟନ ଡଲାରରେ ଦୁଇଟି ବୃହତ୍ ସିମେଣ୍ଟ କମ୍ପାନୀ ହାସଲ କରିଛି। ବର୍ତ୍ତମାନ ଖବର ଆସିଛି, ଅଦାନୀ ଗ୍ରୁପର ଏହି ବ୍ୟବସାୟ ତାଙ୍କ 35 ବର୍ଷର ପୁଅ କରଣ ଅଦାନୀଙ୍କୁ ହସ୍ତାନ୍ତର କରାଯିବ। ସୂଚନା ଥାଉ କି ଯେ କରଣ ବର୍ତ୍ତମାନ ଅଦାନୀ ଗ୍ରୁପର ବନ୍ଦର ବ୍ୟବସାୟ ପରିଚାଳନା କରୁଛନ୍ତି। ସେ ଅଦାନୀ ବନ୍ଦର ଏବଂ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ଲିମିଟେଡର ସିଇଓ ଅଛନ୍ତି। ଏହି ଅଧିଗ୍ରହଣ ସହିତ ସିମେଣ୍ଟ ଉତ୍ପାଦନରେ ଅଲ୍ଟ୍ରାଟେକ୍ ପରେ ଅଦାନୀ ଗ୍ରୁପ ଦେଶର ଦ୍ୱିତୀୟ ବୃହତ୍ତମ କମ୍ପାନୀ ହୋଇପାରିଛି। ନମ୍ବର 20, ସୋମବାର ପଦ୍ମ ଧରିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ବିଜେପିରେ ପିଏଲସିର ହେବ ବିଲୟ।
ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପଞ୍ଜାବ ଲୋକ କଂଗ୍ରେସର ମୁଖ୍ୟ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିଜେପିରେ ସାମିଲ ହେବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ବିଜେପିରେ ଯୋଗଦେବା ସ୍ପଷ୍ଟ ହୋଇଛି। ଆସନ୍ତା ସେପ୍ଟେମ୍ବର 19ରେ ଦିଲ୍ଲୀରେ ସେ ବିଜେପିର ସଦସ୍ୟତା ଗ୍ରହଣ କରିବେ। ପିଏଲ୍ସିର ମୁଖପାତ୍ର ପ୍ରତିପାଲ ସିଂ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମୁଖପାତ୍ର ପ୍ରତିପାଲ କହିଛନ୍ତି, ସେପ୍ଟେମ୍ବର 19 ସୋମବାର ବିଜେପିରେ ପଞ୍ଜାବ ଲୋକ କଂଗ୍ରେସର ବିଲୟ ହେବ। 80 ବର୍ଷୀୟ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗତବର୍ଷ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହାପରେ ପିଏଲ୍ସି ଗଠନ କରିଥିଲେ। ନମ୍ବର 21, କୋଲକାତାରେ ଆରମ୍ଭ ହେଲା ଟ୍ରାଫିକ୍ ଇ କୋର୍ଟ। ପ୍ରଥମ ଦିନରେ 19,000 ମାମଲା ରୁଜୁ। କୋଲକାତା ମହାନଗରରେ ଦେଶର ପ୍ରଥମ ଟ୍ରାଫିକ୍ ଇ କୋର୍ଟ ଖୋଲିଛି। କୋଲକାତା ହାଇକୋର୍ଟଙ୍କ ଚିଫ୍ ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ ବେଙ୍ଗଲର ପ୍ରଥମ ଟ୍ରାଫିକ୍ ଇ କୋର୍ଟକୁ ଉଦ୍ଘାଟନ କରିବା ପ୍ରଥମ ଦିନରେ 19,000 ମୋକଦ୍ଦମା ରୁଜୁ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ନ୍ୟାୟାଧୀଶ ନ୍ୟାୟପାଳିକାରେ ଟେକ୍ନୋଲୋଜିର ଉପଯୋଗ ବିଷୟରେ କହିଥିଲେ। ସେ କହିଥିଲେ ଯେ ନ୍ୟାୟପାଳିକା ଆଧୁନିକୀକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଥରେ ଚାଲାଣ କଟିଲେ ଏସ୍ଏମ୍ଏସ୍ ଯିବ ଓ ଉଲ୍ଲଂଘନକାରୀ ଲଗ୍ଇନ୍ କରି ଫାଇନ୍ ପଇଠ କରିପାରିବେ, ନଚେତ୍ କେସ୍ ଲଢ଼ିପାରିବେ ବୋଲି ସେ କହିଛନ୍ତି। ଏହି ଅବସରରେ ସଂଯୁକ୍ତ ସିପି ପଇଠ ନ ହୋଇଥିବା ସମସ୍ତ ଲମ୍ବିତ ମାମଲା 15 ଦିନ ଅନ୍ତରାଳରେ ଇ କୋର୍ଟକୁ ପହଞ୍ଚିଯିବ ବୋଲି କହିଛନ୍ତି। ନମ୍ବର 22, ନୂଆଖାଇ ପରେ ଦାଦନ ଚାଲାଣ ଆରମ୍ଭ। ଲଜରୁ ମିଳିଲା 80 ଲକ୍ଷ, 7 ଅଣଓଡ଼ିଆ ଅଟକ। ପିଛା ଛାଡ଼ୁନି ଦାଦନ ଦୁଃଖ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସତ୍ତ୍ୱେ ଦାଦନ ଚାଲାଣ ଥମିବା ନାଁ ଧରୁନି। ନୂଆଖାଇ ପରେ ପରେ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଦାଦନ ଚାଲାଣ ପ୍ରକ୍ରିୟା। ସ୍ଥାନୀୟ ସର୍ଦ୍ଦାରମାନଙ୍କ ଜରିଆରେ ଦାଦନ ଚାଲାଣ କରୁଛନ୍ତି ଇଟାଭାଟି ମାଲିକ। ଏବେ କଣ୍ଟାବାଞ୍ଜି ସହରର ଲଜ୍ମାନଙ୍କରେ ବସା ବାନ୍ଧିଛନ୍ତି ଦାଦନ ସର୍ଦ୍ଦାର ଓ ଇଟାଭାଟି ମାଲିକ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଣ୍ଟାବାଞ୍ଜି ପୋଲିସ ଏକ ଲଜ୍ ଉପରେ ଚଢ଼ଉ କରି ରାଜ୍ୟ ବାହାରର 7 ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି। ଏଥିସହ ସେମାନଙ୍କ ନିକଟରୁ ଜବତ ହୋଇଛି 80 ଲକ୍ଷ। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ତାହା କାହାକୁ ଦିଆଯିବାକୁ ଯୋଜନା ହୋଇଥିଲା, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ନମ୍ବର 23, ନରେନ୍ଦ୍ର ଗିରିଙ୍କ କୋଠରୀରୁ ମିଳିଲା 3 କୋଟି ଟଙ୍କା, 50 କିଲୋଗ୍ରାମ ସୁନା। ଅଖିଳ ଭାରତୀୟ ଅଖଡ଼ା ପରିଷଦର ମୁଖ୍ୟ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ପାଖାପାଖି ବର୍ଷେ ପୂରିବାକୁ ଥିବାବେଳେ କାଲି ତାଙ୍କ କୋଠରୀ ଖୋଲାଯାଇଥିଲା। ମହନ୍ତ ନରେନ୍ଦ୍ର ଗିରିଙ୍କ କୋଠରୀ ଖୋଲିବାକୁ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ସହ ସିବିଆଇ ଟିମ୍ ମଧ୍ୟ ପହଞ୍ଚିଥିଲେ। ରୁମ୍ର ତାଲା ଖୋଲିବାଠାରୁ ଆରମ୍ଭ କରି ସେଠାରେ ମିଳିଥିବା ସାମଗ୍ରୀଗୁଡ଼ିକର ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଥିଲା। ତେବେ କୁହାଯାଉଛି ଯେ ମହନ୍ତଙ୍କ କୋଠରୀରୁ 3 କୋଟି ଟଙ୍କା, 50 କିଲୋଗ୍ରାମ ସୁନା ସହ 9 କୁଇଣ୍ଟାଲ ଦେଶୀ ଘିଅ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଗତବର୍ଷ ସେପ୍ଟେମ୍ବର 20ରେ ଅଖିଳ ଭାରତୀୟ ଅଖଡ଼ା ପରିଷଦର ମୁଖ୍ୟ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମହନ୍ତଙ୍କ ମୃତ୍ୟୁ ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ନମ୍ବର 24, ଉଦ୍ଧବ ଠାକରେଙ୍କୁ ଝଟକା। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ସମର୍ଥନ ଜଣାଇଲେ 12 ରାଜ୍ୟର ଶିବସେନା ମୁଖ୍ୟ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଆଉ ଏକ ଝଟକା ଦେଇଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। 15 ରାଜ୍ୟ ମଧ୍ୟରୁ 12 ରାଜ୍ୟର ଶିବସେନା ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଏହି ଅବସରରେ ନିଜ ନିଜ ରାଜ୍ୟରେ ଦଳକୁ ବିସ୍ତାର କରିବାରେ ସେମାନଙ୍କୁ ସବୁ ସମ୍ଭବ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ସିନ୍ଦେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସୁପ୍ରିମକୋର୍ଟରେ ଆସନ୍ତା ସପ୍ତାହରେ ଶିବସେନାର ନିର୍ବାଚନୀ ଚିହ୍ନ ଉପରେ ଶୁଣାଣି ହେବ। ଏହା ପୂର୍ବରୁ ଏହି ଘଟଣା ଘଟିଛି। ନିର୍ବାଚନ କମିଶନଙ୍କ ନିକଟରେ ଶିବସେନାର ଚିହ୍ନକୁ ନେଇ ସିନ୍ଦେ ଗୋଷ୍ଠୀ ଦାବି କରିଛନ୍ତି। ଏହାକୁ ବିରୋଧ କରି ଉଦ୍ଧବ ଠାକରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 25, ଆଲକାଲାଇନ୍ ସଏଲ୍ ଫଙ୍ଗସ୍ ସଂକ୍ରମିତ ବିଶ୍ୱର ପ୍ରଥମ ବ୍ୟକ୍ତି ଖୋର୍ଦ୍ଧାରୁ ଚିହ୍ନଟ। ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ଆଲକାଲାଇନ୍ ସଏଲ୍ ଫଙ୍ଗସ୍ ସଂକ୍ରମିତ ବିଶ୍ୱର ପ୍ରଥମ ବ୍ୟକ୍ତି। ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳଙ୍କ ଚିକିତ୍ସା ପରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସମୁଦ୍ର କୂଳରେ ଦେଖାଯାଉଥିବା ଘାସ ହେଲୋଫାଇଟ୍ସରେ ଏହି ଫଙ୍ଗସ୍ ଦେଖାଯାଏ। ପ୍ରଥମ ଥର ପାଇଁ ଏହି ଫଙ୍ଗସର ଭୟାବହତା ଜଣାପଡ଼ିଛି। ପୀଡ଼ିତ ବ୍ୟକ୍ତି ଛୋଟବେଳେ ଫଙ୍ଗସର ସଂସ୍ପର୍ଶରେ ଆସିଥିବା ଅନୁମାନ କରାଯାଉଛି। ମାଇକ୍ରୋବାୟୋଲୋଜି ବିଭାଗର ଅତିରିକ୍ତ ପ୍ରଫେସର ବିନୟ ହାଲୁରଙ୍କ ସୂଚନା ଅନୁସାରେ, ଖୋର୍ଦ୍ଧାର ଏହି 40 ବର୍ଷୀୟ ବ୍ୟକ୍ତିଙ୍କ ବେକର ଡାହାଣ ପଟରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଫୁଲା ରହିଥିଲା। ଫଙ୍ଗସ୍ ପ୍ରଭାବରେ ଏଭଳି ହେଉଥିବା ଜଣାପଡ଼ିଥିଲା। ଆବଶ୍ୟକ ଔଷଧ ଦିଆଯିବା ପରେ 3 ମାସ ମଧ୍ୟରେ ବେକରେ ଫୁଲା ଉଭେଇ ଯାଇଥିଲା। ପ୍ରାୟ 9 ମାସ ହେଲା ରୋଗୀ ଜଣକ ଠିକ୍ ଥିବା ଡାକ୍ତର ହାଲୁର କହିଛନ୍ତି। ନମ୍ବର 26, ଓଟିଇଟି ପରୀକ୍ଷାରେ କପି ଘଟଣା। ମାଲକାନଗିରିର ତିନିଟି କେନ୍ଦ୍ର ଅଯୋଗ୍ୟ ଘୋଷିତ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଗତ 29 ତାରିଖରେ ହୋଇଥିବା ଓଟିଇଟି ପରୀକ୍ଷାରେ ବ୍ୟାପକ କପି ହୋଇଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଶିକ୍ଷା ବିଭାଗ ଏହାକୁ ଅଯୋଗ୍ୟ ଘୋଷିତ କରିଛି। ମାଲକାନଗିରିରେ ହୋଇଥିବା ତିନୋଟି ସେଣ୍ଟରରେ ଓଟିଇଟି ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ମାଲପ୍ରାକ୍ଟିସ୍ ହୋଇଥିବା ନେଇ ବିଭାଗ କହିଛି। ତେଣୁ ଆଗାମୀ ନୋଟିଫିକେସନ୍ ହେବା ପରେ ପୁଣି ମାଲକାନଗିରିରେ ପରୀକ୍ଷା କରାଯିବ ବୋଲି କୁହାଯାଇଛି। ଏହାର 7 ଦିନ ପୂର୍ବରୁ ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ନିଜର ପ୍ରବେଶପତ୍ର ପାଇପାରିବେ ବୋଲି କୁହାଯାଇଛି। ନମ୍ବର 27, ସୁପ୍ରିମକୋର୍ଟରେ ପଡ଼ି ରହିଥିବା ମାମଲା ସଂଖ୍ୟା 13 ଦିନରେ 4000 କମିଲା।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ୟୁ ଲଳିତ ଦାୟିତ୍ୱ ନେବା ପରେ ବିଭିନ୍ନ ମାମଲାର ତ୍ୱରିତ ଶୁଣାଣି ଆରମ୍ଭ କରାଯାଇଛି। ସେ ମାମଲାର ଶୁଣାଣି ପାଇଁ ନୂଆ ବ୍ୟବସ୍ଥା ଲାଗୁ କରିଛନ୍ତି। ଏଥିଯୋଗୁଁ ସୁପ୍ରିମକୋର୍ଟରେ ପଡ଼ି ରହିଥିବା ମାମଲାର ସଂଖ୍ୟା ମଧ୍ୟ ହ୍ରାସ ପାଇବା ଆରମ୍ଭ ହୋଇଛି। ଗଲା 13ଟି କାର୍ଯ୍ୟ ଦିବସରେ ମୋଟ 5200ଟି ମାମଲାକୁ ରଫାଦଫା କରାଯାଇଛି। ଏହି ସମୟରେ 1135ଟି ନୂଆ ମାମଲା ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଏହାର ଅର୍ଥ ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ଅପେକ୍ଷା କରିଥିବା ମାମଲା ସଂଖ୍ୟା ପ୍ରାୟ 4000 ହ୍ରାସ ପାଇଛି। ନୂଆ ଲିଷ୍ଟିଂ ବ୍ୟବସ୍ଥା ଯୋଗୁଁ ମାମଲାଗୁଡ଼ିକର ଶୁଣାଣି ତାଲିକା ଶେଷ ମୁହୂର୍ତ୍ତରେ ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ବିଚାରପତି ଓ ଓକିଲମାନଙ୍କ ଉପରେ ଅତିରିକ୍ତ କାମ ଚାପ ସୃଷ୍ଟି ହେଉଛି। ହେଲେ ଏହି ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଜଷ୍ଟିସ୍ ଲଳିତ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 28, ତାମିଲନାଡୁ ବିଜେପି ୟୁନିଟ୍ର ନିଷ୍ପତ୍ତି, ମୋଦିଙ୍କ ଜନ୍ମଦିନରେ ନବଜାତ ଶିଶୁଙ୍କୁ ମିଳିବ ସୁନା ମୁଦି। ଭାରତୀୟ ଜନତା ପାର୍ଟିର ତାମିଲନାଡୁ ୟୁନିଟ୍ କିଛି ନୂଆ ପ୍ଲାନ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ନବଜାତ ଶିଶୁମାନଙ୍କୁ ସୁନା ରିଙ୍ଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟାନ୍ୟ ଯୋଜନା ସହ ଏହି ଦିବସରେ 720 କିଲୋଗ୍ରାମ ମାଛ ବଣ୍ଟନ ମଧ୍ୟ ସାମିଲ ହୋଇଛି। ମତ୍ସ୍ୟ ପାଳନ ଏବଂ ସୂଚନା ଓ ପ୍ରସାରଣ ରାଜ୍ୟମନ୍ତ୍ରୀ ଏଲ୍ ମୁରୁଗନ କହିଛନ୍ତି କି ଆମେ ଚେନ୍ନାଇସ୍ଥିତ ସରକାରୀ ଆରଏସ୍ଆର୍ଏମ୍ ହସ୍ପିଟାଲକୁ ଚୟନ କରିଛୁ, ଯେଉଁଠାରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଜନ୍ମ ହେଉଥିବା ସମସ୍ତ ଶିଶୁଙ୍କୁ ସୁନା ମୁଦି ଦିଆଯିବ। ମୁଦି ବଣ୍ଟନ କାର୍ଯ୍ୟକ୍ରମରେ ଜଡ଼ିତ ଖର୍ଚ୍ଚ ବିଷୟରେ ମୁରୁଗାନଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସେ କହିଛନ୍ତି ଯେ ପ୍ରତ୍ୟେକ ମୁଦି ପ୍ରାୟ 2 ଗ୍ରାମ ସୁନା ହେବ। ଏହି ଅବସରରେ ଦକ୍ଷିଣ ରାଜ୍ୟ ଅନନ୍ୟ ଯୋଜନା ପ୍ରସ୍ତୁତ କରିଛି। ମତ୍ସ୍ୟ ମନ୍ତ୍ରୀ କହିଛନ୍ତି, 720 କିଲୋଗ୍ରାମ ମାଛ ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ନିର୍ବାଚନ ମଣ୍ଡଳୀକୁ ଚୟନ କରାଯାଇଛି। ନମ୍ବର 29, ଗିରଫ ହେଲେ ଆପ୍ ବିଧାୟକ ଅମାନତୁଲ୍ଲା ଖାନ। ଦିଲ୍ଲୀ ପୁଲିସର ଦୁର୍ନୀତି ନିବାରଣ ଶାଖା ପାଖାପାଖି 8 ଘଣ୍ଟା ପଚରାଉଚରା ପରେ ଆମ୍ ଆଦମୀ ପାର୍ଟି ବିଧାୟକ ଅମାନତୁଲ୍ଲା ଖାନଙ୍କୁ ଗିରଫ କରିଛି। କାଲି ଦିଲ୍ଲୀ ୱାକଫ ବୋର୍ଡ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଅମାନତୁଲ୍ଲାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଏହି ଚଢ଼ଉ ସମୟରେ ଏସିବି ଅନେକ ଆପତ୍ତିଜନକ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ୱାକଫ ବୋର୍ଡରେ ନିଯୁକ୍ତିରେ ହୋଇଥିବା ଅନିୟମିତତାକୁ ଏସିବି ଯାଞ୍ଚ କରୁଛି। 2 ବର୍ଷ ପୁରୁଣା ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ଏସିବି ଗୁରୁବାର ଖାନଙ୍କୁ ନୋଟିସ୍ ଜାରି କରିଥିଲା। ଆଉ ପାଖାପାଖି 8 ଘଣ୍ଟାର ପଚରାଉଚରା ପରେ ଗିରଫ କରାଯାଇଛି। ନମ୍ବର 30, ମାର୍କ ବାଉଚର ହେଲେ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍। ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ପାଇଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ମାର୍କ ବାଉଚର। ଆଇପିଏଲ୍ର ଆଗାମୀ ସଂସ୍କରଣ ପାଇଁ ବାଉଚରଙ୍କୁ ମୁଖ୍ୟ କୋଚ୍ ଦାୟିତ୍ୱ ଦିଆଯାଇଥିବା କାଲି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ଶ୍ରୀଲଙ୍କାର କିମ୍ବଦନ୍ତୀ କ୍ରିକେଟର ମହେଲା ଜୟବର୍ଦ୍ଧନେ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ଥିଲେ, କିନ୍ତୁ ତାଙ୍କୁ ଫ୍ରାଞ୍ଚାଇଜ୍ ପକ୍ଷରୁ ମୁମ୍ବାଇ ଇଣ୍ଡିଆନ୍ସର ଗ୍ଲୋବାଲ ହେଡ୍ ଭାବେ ପ୍ରମୋସନ ମିଳିଛି। ଏହି କାରଣରୁ 45 ବର୍ଷୀୟ ବାଉଚରଙ୍କୁ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ମିଳିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।